ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିଲେ ଅଙ୍ଗନୱାଡ଼ି କର୍ମୀମାନଙ୍କ ବା ଭଉଣୀମାନଙ୍କ ପାଇଁ ଆସିଲା ବଡ଼ ଖବର। ପୁଣି ଥରେ ହେବ ଆନ୍ଦୋଳନ। 10 ଦଫା ଦାବି ନେଇ ଆସିଛି ବଡ଼ ଖବର ଏବଂ ଦରମା ବୃଦ୍ଧି ନେଇ ମଧ୍ୟ ରହିଛି ବଡ଼ ସୂଚନା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଅଙ୍ଗନୱାଡ଼ି କର୍ମୀ ଭଉଣୀମାନଙ୍କ ପାଇଁ? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଅଙ୍ଗନବାଡ଼ିର ଟିକିନିଖି ଖବର ବା ଅପଡ଼େଟ୍ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଭଉଣୀମାନଙ୍କର ଦରମା ବୃଦ୍ଧି ଏବଂ ବିଭିନ୍ନ ଦାବି ପୂରଣ ନେଇ ସବୁବେଳେ ରାଜରାସ୍ତାକୁ ଓହ୍ଲାଉଛନ୍ତି ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନେ। ତେବେ ଏହାରି ମଧ୍ୟରେ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଏବଂ ପ୍ରତିଶ୍ରୁତି ଦେଇ ମଧ୍ୟ କୌଣସି ଦରମା ବୃଦ୍ଧି ବା କୌଣସି ଦାବି ପୂରଣ କଲେ ନାହିଁ। ଫଳରେ ବର୍ତ୍ତମାନ ଅଲ୍ ଓଡ଼ିଶା ଲେଡ଼ିଜ୍ ୱାର୍କର ଆସୋସିଏସନ୍ ସଂଘ ତରଫରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ତେବେ ଆଗାମୀ ଦିନରେ ବା ଆଗାମୀ ମାସରେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବେ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନେ ବୋଲି ବର୍ତ୍ତମାନ ଓଡ଼ିଶା ସରକାରକୁ ଚେତାବନୀ ଦେଇଛନ୍ତି ଅଲ୍ ଓଡ଼ିଶା ଲେଡ଼ିଜ୍ ୱାର୍କର ଆସୋସିଏସନ୍ ସଂଘ ତରଫରୁ, ଯାହାକି ବର୍ତ୍ତମାନ ରହିଛି ବଡ଼ ଅପଡେଟ୍ସ। ତେବେ ପୁଣି ଥରେ ଆନ୍ଦୋଳନ ହେବ ବା ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବେ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଦରମା ବୃଦ୍ଧି ନେଇ ଏବଂ ବିଭିନ୍ନ ଦାବିକୁ ନେଇ। ତେବେ ଦର୍ଶକ, ଏ ଥିଲା ଅଙ୍ଗନୱାଡ଼ି କର୍ମୀ ଭଉଣୀମାନଙ୍କ ପାଇଁ ଲେଟେଷ୍ଟ ଅପଡେଟ୍ସ।